ସମ୍ବଲପୁର ଜିଲ୍ଲା ମାନେଶ୍ୱର ଜୋନ୍ 2ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଜଣାଶୁଣା ବିଜେଡି ନେତା ସତ୍ୟନାରାୟଣ ମେଣ୍ଡେଲି ବିଜେଡି ଦଳ ଛାଡ଼ି ଘର ବାହୁଡ଼ା କରିଛନ୍ତି। ଗତ କିଛି ବର୍ଷ ଆଗରୁ ବିଜେଡିରେ ଯୋଗଦାନ କରିଥିବା ବେଳେ ବିଜେଡି ଦଳର କର୍ମୀଙ୍କୁ ଅବହେଳା ତଥା ସମନ୍ୱୟ ଅଭାବରୁ ଅଣନିଶ୍ୱାସୀ ହୋଇପଡ଼ି ଆଜି ପୁଣି ଫେରିଛନ୍ତି ବିଜେପି। ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ବିଧାୟକ ଦଳୀୟ ଉତ୍ତରୀୟ ତଥା ପୁଷ୍ପମାଲ୍ୟ ଦେଇ ସତ୍ୟନାରାୟଣ ମେଣ୍ଡେଲିଙ୍କୁ ବିଜେପି ଦଳକୁ ସ୍ୱାଗତ କରିଥିଲେ।
ମୁଇଁ ସତ୍ୟନାରାୟଣ ମେଣ୍ଡେଲି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଜନତା ଦଳରେ ହେଇଥିଲି। ଏଇଟା ମୋର ଅନ୍ତରାତ୍ମା ଡାକ ହେ। ମଣିଷ ଏକ ସାମାଜିକ ପ୍ରାଣୀ। ମୋର ଭାଇ, ବନ୍ଧୁ, ଦାଦା, ମୋର ଗୁରୁ ସବୁ ଛାଡ଼ିକିରି ମୁଇଁ ପଲାବାଟା ମୋର ବିବେକ ଆନ୍ଦୋଳିତ କରୁଥିଲା। ମୋତେ ମୁଇଁ ବିଲକୁଲ ରହି ନାଇଁ ପାରୁଥିଲି। ମୋତେ ସେ ରାଜନୀତି ଦରକାର ପଛେ ନାହିଁ, ମୋର ସମାଜ ଦରକାର। ମୁଇଁ ଇନ ଜନ୍ମ ହେଇଥିଲି। ମୋତେ ମାନେ ମୁଇଁ ମୋର ଯେନୁ ଇହାଦେ ମୁଇଁ ଜଏନ୍ କରୁଛେଁ, ସେମାନେ ମୋର ହାତ ଧରିକିରି ମୋତେ ବିଜେପି ଆଣିଥିଲେ, ରାଜନୀତି ଶିଖେଇଥିଲେ। 19 ବର୍ଷ କାମ କରିଥିଲି, ଦୁଇ ଦୁଇ ଥର ଜେଲ୍ ବି ଯାଇଥିଲି ଦଳର ଲାଗି। ଆଉ ବାଧ୍ୟବାଧକତାରେ ବିଜୁ ଜନତା ଯାଇଥିଲି, ଖୁସିରେ ନଥାଏ। ମୋତେ ସେମାନେ ଯେତେ ସମ୍ମାନ ଦେଇଥିଲେ ବି ଖୁସିରେ ନଥାଏ ମୁଇଁ। ଏଇଟା ମୋର ଯେତେବେଳେ ମୋର ଅନ୍ତରାତ୍ମା କହିଲା ଯେ ଆର୍ ତୁଇ ଛାଡ଼ିଦେ, ଦରକାର ନାହିଁ କିଛି ବୋଇଲା, ମୁଇଁ 2024 ଇଲେକ୍ସନ୍ ପୁରା ଭାରତୀୟ ଜନତା ପାର୍ଟି ଆଣ ଲଢ଼ିଲି ମୁଇଁ, ଆରେ ଆଜ ଜଏନ୍ କଲି ଆଉ।
ଏହି ଅବସରରେ ଶ୍ରୀ ମିଶ୍ର କହିଛନ୍ତି ଯେ ପୁରୁଣା କର୍ମୀଙ୍କ ଘର ବାହୁଡ଼ା ହେବା ଦଳ ପାଇଁ ଶୁଭ ସଂକେତ। ତେବେ ଆଗାମୀ ଦିନରେ ରାଜନୀତିରେ ବିଚାରଧାରାକୁ ନେଇ ଲଢ଼େଇ ହେବାକୁ ଯାଉଛି। ଏହା ସହିତ ବିଜେଡିକୁ ଟାର୍ଗେଟ କରି ବିଧାୟକ କହିଥିଲେ ଯେ ବିଜେଡି ବର୍ତ୍ତମାନ ଆଇସିୟୁରେ ତା ଶେଷ ନିଶ୍ୱାସ ଗଣୁଛି। ଆଗାମୀ କିଛି ଦିନ ବର୍ଷରେ ବିଜେଡିର ଅସ୍ତିତ୍ୱ ରହିବ ନାହିଁ ବୋଲି ବିଧାୟକ କହିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି କିଛି ଦିନରୁ ମିଛ ଅପପ୍ରଚାର କରି ତାଙ୍କୁ ହାରିଥିବା ଲୋକଙ୍କ ବଂଶ ବୁଡ଼ିବ ବୋଲି କହିଛନ୍ତି। ତେବେ ଏହା ଉପରେ ଜୟନାରାୟଣ କହିଛନ୍ତି ଯେ ତାଙ୍କର ମାନସିକ ବିକୃତି ଘଟିଥିବାରୁ ଏଭଳି ବୟାନ ଦେଇଛନ୍ତି। ଏହା ସହିତ ବିଜେପିକୁ ରଙ୍ଗମରା ତଥା କପି ପେଷ୍ଟ ସରକାର କହୁଥିବା ରୋହିତଙ୍କୁ କଡ଼ା ଜବାବ ଦେଇ ଜୟନାରାୟଣ କହିଛନ୍ତି ଯେ ବିଜେଡିର ଦଳୀୟ ରଙ୍ଗ ଆଉ ପାକିସ୍ତାନର ରଙ୍ଗ ସମାନ। ତେଣୁ ବିଭିନ୍ନ ସ୍କୁଲରେ ପୂର୍ବରୁ ଲଗାଯାଇଥିବା ରଙ୍ଗ ବଦଳି ଏବେ ଜାତୀୟ ପତାକାର ଚିହ୍ନ ଥିବା ରଙ୍ଗକୁ ଲଗାଯିବା କାର୍ଯ୍ୟ ଉଚିତ ନୁହେଁ କି ଏନେଇ ଓଲଟା ପ୍ରଶ୍ନ ପଚାରିଛନ୍ତି।
ଦେଖୁନ୍, ଯେନ୍ମାନେ ଦଳରେ ଆଗରୁ ଥିଲେ ସେମାନେ ଦଳକୁ ଫେରି ଆଇବାଟା ଗୋଟେ ବହୁତ ଭଲ ସୂଚନା ଏ। ଆଉ କୌଣସି କାରଣରୁ ସେମାନେ ପଳେଇଥିଲେ, ଏହା ସେମାନଙ୍କୁ ଧରି ଆସୁଛୁ। ଆଉ ଆଗାମୀ ଦିନରେ ଯେନ୍ ଲଢ଼େଇଟା ହେବା, ବିଚାରଧାରାର ଲଢ଼େଇ ହେବା। ଏ ବିଚାରଧାରାର ଲଢ଼େଇ ଯେନ୍ ହେବା, ଯେନ୍ମାନେ ଆମର୍ ବିଚାରର ଲୋକ ସେମାନେ ଆମର ଛତା ତଳକୁ ପଳେଇ ଆଇବାର କଥା। ଯେ ବିଜେଡ଼ିର ମାନେ ଲାଇଫ୍ ସ୍ପାନ୍ଟା ବହୁତ କମ୍, ଆଉ ବହୁତ କମ୍ ଦିନ ଜୀବିତ ରହିବ ବିଜେଡ଼ି। ଆଉ ବିଜେଡ଼ି ର ମୃତ୍ୟୁ ଅବସମ୍ଭାବୀ। ଆରେ ପରା ଏମାନେ ପରା ଶାଗୁଆ ରଙ୍ଗ ସ୍କୁଲମାନଙ୍କୁ ବି ମାରିଛନ୍। ଆମେ ସ୍କୁଲରେ ଜାତୀୟ ରଙ୍ଗ, ଜାତୀୟ ପତାକା, ଜାତୀୟ ସବୁ ପଢ଼ି ପଢ଼ି ଆଇଛୁ। ଆଜି ସ୍କୁଲରେ ପାକିସ୍ତାନୀ ପତାକାର ରଙ୍ଗ ଲଗେଇଦେଲେ ଛୁଆମାନଙ୍କ ମନରେ କାଣ ଧାରଣା ହେଉଥିବ? ପାକିସ୍ତାନୀ ପତାକାର ରଙ୍ଗ ଯାହା, ବିଜେଡ଼ି ପତାକାର ରଙ୍ଗ ତାହା, ସ୍କୁଲ ମାନେ ରଙ୍ଗ ଲଗେଇଛନ୍ ରଙ୍ଗ ତାହା।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।